ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ପଞ୍ଚମହାଭୂତରୁ ସୃଷ୍ଟି ଆମର ଏହି ଶରୀର ଏକ ଈଶ୍ୱରୀୟ ଦାନ। ଆଉ ଆମର ଏହି ସୁନ୍ଦର ଶରୀରକୁ ସାଇତି ରଖିବା ହେଉଛି ପ୍ରତ୍ୟେକ ମଣିଷର ପ୍ରଥମ କର୍ତ୍ତବ୍ୟ। ପ୍ରତ୍ୟେକ ମଣିଷର ନିତ୍ୟକର୍ମ ପାଇଁ ଯେମିତି ଗୋଟେ ସମୟ ଫିକ୍ସଅପ୍ ଥାଏ, ସେଇମିତି ଆମର ଖାଇବା, ପିଇବା ଆଉ ଶୋଇବାର ବି ଗୋଟେ ଟାଇମ୍ ଥାଏ। ଆଜି ଆମେ ଆଲୋଚନା କରିବା ଆମର ଶୋଇବା ଭଙ୍ଗୀ ଉପରେ। ବିଶେଷ କରି ଉତ୍ତର ଦିଗକୁ ମୁହଁ କରି ଶୋଇବାର କୁପରିଣାମର ତାତ୍ତ୍ୱିକ ତଥା ବୈଜ୍ଞାନିକ କାରଣ ବିଷୟରେ ଆଲୋଚନା କରିବା। ସାଧାରଣତଃ ଆମ ଭିତରୁ କିଛି ଲୋକ ଶୋଇଲା ବେଳେ ଯୁଆଡ଼େ ପାରନ୍ତି ସିଆଡ଼େ ମୁଣ୍ଡ ଦେଇ ଶୋଇପଡ଼ନ୍ତି। କିନ୍ତୁ ଯଦି ଆମେ ଉତ୍ତର ଦିଗକୁ ମୁଣ୍ଡ ଦେଇ ଶୋଇବା, ତାହେଲେ ରାତିରେ ବିଭିନ୍ନ ପ୍ରକାରର କୁସ୍ୱପ୍ନ ଦେଖିବାକୁ ପାଇବା, ଯାହାଦ୍ୱାରା ଆମ ନିଦ୍ରା ଭଙ୍ଗ ହୋଇ ଶରୀରକୁ ଅସୁସ୍ଥ କରିବା ଛଡ଼ା ଆଉ କିଛି ନୁହେଁ। ଆଉ ସେମିତି ଆମ ଶରୀର ଏକ ସୂକ୍ଷ୍ମ ଚୁମ୍ବକ। ଏହାର ଉତ୍ତର ମେରୁ ଆମ ମୁଣ୍ଡ ଆଉ ଦକ୍ଷିଣ ମେରୁ ହେଉଛି ଆମ ପାଦ। ପୃଥିବୀର ଉତ୍ତର ମେରୁ ଉତ୍ତର ଦିଗକୁ ରହେ, ତେଣୁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଦୁଇ ଉତ୍ତର ମେରୁ ଭିତରେ ବିକର୍ଷଣ ଘଟେ। ପୃଥିବୀ ଚୁମ୍ବକର ଶକ୍ତି ଅଧିକ ହୋଇଥିବାରୁ ଅପେକ୍ଷାକୃତ ଦୁର୍ବଳ ଶକ୍ତି ସମ୍ପନ୍ନ ଆମ ଶରୀରରେ ରକ୍ତ ପ୍ରଭାବ ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଉତ୍ତର ଦିଗକୁ ମୁଣ୍ଡ ଦେଇ ଶୋଇବେ ନାହିଁ। ଧନ୍ୟବାଦ।